ଦୁର୍ଗତି ନାଶିନୀ ବଟୁ ଗ୍ରହଣେ ବିନିଯୋଗ। ଓଂ ଶ୍ରୀଂ ହ୍ରିଂ କ୍ଲିଂ ବଟୁକାୟ ନମଃ ନମଃ। ଓଂ ବିଷ୍ଣୁ, ଓଂ ବିଷ୍ଣୁ।
ହ୍ୟାଲୋ ଫ୍ରେଣ୍ଡ, ନଳକୂପ ଖୋଳା ହେବ ଏବେ। ଗାଡ଼ି ଆସିଛି, ନଳକୂପ ଗାଡ଼ି ଏବେ ଫିଟିଂ ଚାଲିଛି। ନଳକୂପ ଗାଡ଼ି ଆସିଛି, ପାଇପ୍ ସବୁ ସାଇଡ଼୍ କରୁଛନ୍ତି। ପାଇପ୍ ଭିତରେ ଖୋଳା ହେବ। ମୁଁ ଆପଣଙ୍କୁ ସକାଳୁ ଯେଉଁ ଦେଖେଇଥିଲି ଭିଡ଼ିଓ, ଆମର ଭୂମି ପୂଜନ ହେଉଥିଲା। ଏସବୁ ପ୍ରେସରରେ ହେବ। ଏ ନମ୍ବର ଅଛି, ଗାଡ଼ି ନମ୍ବର ଅଛି। ଯଦି ଆପଣ କଣ୍ଟାକ୍ଟ କରିବେ, ଗାଡ଼ି ନମ୍ବର ଫୋନ୍ କରିପାରିବେ। ନହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ସେଠି କମେଣ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ ଦେଇଦେବି। ଏବେ ଜଷ୍ଟ ପହଞ୍ଚିଛି ଗାଡ଼ିଟି। ଆଉ ଯେତେବେଳେ ଫିଟିଂ ହେଇକରି ଆମର ନଳକୂପ ଷ୍ଟାର୍ଟ ହେବ, ମୁଁ ଦେଖେଇବି, ପୁରା ଭିଡ଼ିଓ ଦେଖିବି ନଳକୂପର କେମିତି ବୋରିଂ ହେଉଛି। ତ କୁଆଡ଼େ ଯିବେନି ଦର୍ଶକ ଭାଇମାନେ, ପୁରା ଦେଖିବେ ଭିଡ଼ିଓଟି, ପୁରା ଦେଖିବେ। ହଁ। ନିର୍ମା ସୁପ୍ରିମ।
ବାହାରି ଯାଇଛି, ମାଟି ଗୁଡ଼ା ଦବି ଯାଉଛି, ତେଣୁକରି ସେମାନେ ପାଇପ୍ ଲଗାଉଛନ୍ତି। ବଡ଼ ପାଇପ୍ ଗୋଟେ ଲଗା ହେଉଛି। ମାଟି ଗୁଡ଼ା ଧସକୁଛି ତ ସେଥିପାଇଁ ପାଇପ୍ ଲଗା ହେଉଛି, ମାଟି ଗୁଡ଼ା ଧସକିବ ନାହିଁ ବୋଲିକିରି। ସେଟା କେତେ ଫୁଟ ଗଲା ପାଇପ୍ଟା?
10।
ଏଟା 10, ଏଟା?
ଏଟା ଦିଆ 5, 5 ନା।
5 ଫୁଟ, 10, 5, 15 ଫୁଟ।
ଆଉ ଥରେ ଲାଗିଲା ଦିଆ।
ଆଉ ଥରେ ଲାଗିଲା।
ପୁରା ଫୁଲ୍ ଭିଡ଼ିଓ ବନେଇଦବ। ଲାଗିଲା ଦେଖୁଛି।
ଲମ୍ବାଟା କେତେ ଅଛି?
ଗୋଟେ ପାଇପ୍ ଫୁଲ୍ ଭର୍ତି ହେଇଛି 10 ଫୁଟର, ଆଉ ଭର୍ତି ହେଲାନି। ତାପରେ ଆଉ 1 ଫୁଟ ପାଖାପାଖି ଭର୍ତି ହେଇଛି। କଟିଂ କରିକି ଭରୁଥିଲେ। 5 ଫୁଟ ଭର୍ତି ହେଉଥିଲା ଯେ 5 ଫୁଟ ଭର୍ତି ହେଲାନି, ଆଉ ପାଖାପାଖି ଫୁଟେ ନା 2 ଫୁଟ ଭର୍ତି ହେଇଛି। ମାଟି ଧସୁଥିଲା, ତେଣୁକି ପାଇପ୍ ଦିଆଯାଇଥିଲା, ବଡ଼ ବଡ଼ ପାଇପ୍ ଦୁଇଟା ଦିଆହେଲା।
ଲେୟାର ପହଞ୍ଚିବା ଦରକାର ନା। ଆଉ ଲେୟାର ଗୋଟେ ଥାଏ ନା, ଲେୟାର ଅଧିକ କରିଦେଲେ ବି ନାଇଁ। ଆଉ ପଳା ପଳା ପଳା।
ଆମର କେତେ
ସେଟା କିଏ ଜାଣିନି। ସେତେବେଳେ କିଏ ଆଉ ଧ୍ୟାନ ଦଉଛି ସେତେବେଳେ ନଳକୂପ ବିଷୟରେ? ସେତେବେଳେ କିଛି ଧ୍ୟାନ ଥିଲା କି?
ଠିକ କଥା।
ସେଟା ସରକାରୀ ବାଲା ତାଙ୍କର ଖୁଡ଼ିକିରି ତାଙ୍କର ପଳଉନ। ପର୍ସନାଲ ଖୁଡ଼ିଲେ ସିନା ଜଣା ପଡ଼େ କେତେ ଖୁଡ଼ିବି କେତେ ନାହିଁ ବୋଲିକିରି। ଆଉ
ବାଲ୍ଟି ଢାଙ୍ଗା ହେ।
হ্যাঁ,
ଫୁଟ 10ଟା।
ଏଗା ଏଗା ସୁପ୍ରିମ ବାଲା, ସୁପ୍ରିମ।
ନା, କେତେ ଫୁଟ ଖୁଡ଼ି ଅଛି?
ନିର୍ମା ସୁପ୍ରିମ। ଚତୁରୀ ପର୍ଯ୍ୟନ୍ତ ଢୁକିବା। ଆଉ ଲାଗିଛି କି? ଠିକ ଅଛି।
ଠିକ।
ମୋଟା ଅଛି ତ ଦେଖୁନ। ଠିକ ଅଛି ଭାଇ।
ଠିକ।
হ্যাঁ, এটা ତ ଉପରେ ଲାଗଲା ନା, ମାଟିକା ଧସୁଥିଲା ସେଟା ଲାଗଲା। ଏଗା ପୁରା
ଏଇଟାରେ ପାଣି ଅଛି, ଏଇଟା ପାଣି ପଡୁଛି।
ଏଇଟା ଏଇଟା ତାର ଭିତରେ ଢୁକିବା।
ସେଟ୍ କରି। ହଁ।
କେନା ଲାଗଲା? ହଁ, ଏଟା ଚତୁରୀଟା। ହଁ,
ଏଇ ମିଳିଗଲା ଚତୁରୀ।
ଏ ଚତୁରୀ ଭିତରେ ପର୍ଯ୍ୟନ୍ତ ଦେବା ପାଇଲା।
ଚତୁରୀ ଭିତରେ 5 ଫୁଟ ଢୁକିଆ।
ସେ ନାଇଁ, ସେଇଟା ଚତୁରୀ ଉପରେ ଦେବା ନା ଚତୁରୀ ଭିତରେ?
ଚତୁରୀ ଭିତରେ ଢୁକା ରହିବା, ବାକି ସବୁ ଉପରେ ଦିଆ କାଦଟା ଛେକି ଦିଆ। ହେଲା, କାଦ ବାହାରୁଛି ନା?
ହଁ, କାଦା।
ପାଣିଟା ଚେଞ୍ଜ ହେଇଯିବ। ପାଣି ମିଳିଗଲା, ହେଲା, ଚତୁରୀ ମିଳିଗଲା, ପାଣି ମିଳିଗଲା। ପାଇପ୍ ଗଣିବା, ହଁ, କେତେଟା ଯାଉଛି? ହଁ, ସେ ମଳ ପାଇପଟା ନା ମାଟିଟା ନା ପଡୁଥିଲା, ତାକେ ଛେକି ଦିଆହେଇଛି। ସେ ମାଟିଟା ଆମଠୁ ଚଲାକି କରି।
जब जब पाइप आया तब तब बारिश आया उधर।
हम 12 भी बोलेगा, 13 भी बोलेगा। हम तो गिनना चाहिए ना, हम कितना भी बोल सकते हैं।
का बारिश में ला दिया का?
बारिश आएगा तो इधर बहुत बारिश है।
ଏଇଠି 8 ନମ୍ବର ପାଇପ୍ ଲାଗିବ। 7 ନମ୍ବର ଲାଗିଛି, 8 ନମ୍ବର ବୋହିଛନ୍ତି, 8 ନମ୍ବର ପାଇପ୍ ଲାଗିବ। ଆହୁରି 3ଟା ପାଇପ୍ ବାକି ଅଛି। 9, 10, 11ଟା ପାଇପ୍। 7 ନମ୍ବର ଲାଗିଗଲା, ଏବେ 8 ନମ୍ବର ଚାଲିବ। ଦେଖୁଛନ୍ତି, ଏଇ ଲାଗିଲା 8 ନମ୍ବର। 8 ନମ୍ବର ଲାଗି ଦେଖୁଛନ୍ତି, ତଳକୁ ଯାଉଛି 8 ନମ୍ବରଟି। 9 ନମ୍ବର ଲାଇନ୍ରେ ଅଛି। 9 ନମ୍ବର ଲାଗିଗଲା। 10 ନମ୍ବର ଲାଗିବ। 9 ନମ୍ବର ଭିତରେ ପଶିଗଲା। ଏବେ 10 ନମ୍ବର। 10 ନମ୍ବର ଲାଗିଲା। ଆଉ ଗୋଟେ ପାଇପ୍ ଅଛି, ଏଇଟା 11 ନମ୍ବର ଆସିବ। ଅଛି ଲାଷ୍ଟ ପାଇପ୍ 11 ନମ୍ବର। ନିର୍ମା ସୁପ୍ରିମ କମ୍ପାନୀର ପାଇପ୍।
निर्मा सुप्रीम।
ନିର୍ମା ସୁପ୍ରିମ ନା?
निर्माण सुप्रीम।
ନିର୍ମାଣ ସୁପ୍ରିମୋ।
मस्त, एक नंबर। ये लास्ट। हाँ, उतार दिया।
पूरा एकदम आराम से बोलो किया। हाँ, पूरा फ्री था एकदम।
टुकड़े घुसा दिया पूरा।
अभी छोटा वाला मशीन लगेगा,
हाँ, छोटा।
हाँ, छोटा ड्रिलिंग चलेगा, बोटा काटला
छोटिया लगेगा ना।
अभी ड्रिलिंग
ପରେ ଏଟା
हाँ,
चलेगा, अभी कितना देख लेना, पानी का ऊपर दिखा।
ପଥର କାଟିବା, ପାଣି ଫୁଲ ଆସିଗଲା ଏକଦମ। ଦେଖାଯାଉଛି ପାଣିଟା।
पूरा गद गद के बाहर। अरे लाइफ टाइम के लिए समझे ना, थोड़ी
ଲାଇଫ୍ ଟାଇମ୍ ସରିବା ପର୍ଯ୍ୟନ୍ତ।
सर्वा पर्यंत की हमर सर्व आर
ତାର ଆଗରୁ
पृथ्वी नष्ट हो जाता है भी लगे।
ହେଲା।
लेके गया क्या?
ମୋଟର ଫଟର ବସେଇଲେ ମକେ କହିବା ହେଲା।
उसको दिया था 200।
बाबू लोग थोड़ा इधर देखो।
ये खाना नहीं खाया का?
कौन?
ऊपर ऐसा रहता तो नहीं होगा ऐसा काम।
वो ऐसा रहता है। नहीं, खाते रहता पानी, नहीं दिखता तेरे को। ये बहुत चोर है।
हाँ, हम समझ गए, समझ वो गंजी वाला
गंजी वाला। ये बहुत।
लफड़ा कर दिया मेरा ना एक बार, वो मारपीट कर
खाना खाए थे?
हाँ, खा लिया।
दे ଟିକେ ଚିକେନ ଫିକେନ ମଗା, ଟିକେ ଖାଇକି ଯିବା। ଏଇଟା କାମ
ଏଠି କେନି ମିଳି ଆଜି ଗୁରୁବାରଟାରେ।
कितना फीट है?
ଗୁରୁବାରଟା ଖାଇବା ପରେ ମା ଲକ୍ଷ୍ମୀ ଦିନଟା ପରବଟା ଖାଇବା କଥା।
ଇଆଡ଼େ ଖାଇଦେବ ସିଆଡ଼େ।
एक मिनट रुकना, कितना? 2.5 फुट नीचे चल गया, देख साफ है पूरा।
ପୁରା ପୁରା ସାଫ। ଆହୁରି ଜିଆ, ହଁ, 2.5 ଫୁଟ ହେଲା,
चलो ला ला ला, केसिंग ला केसिंग ला।
ଆହୁରି ଗୋଟେ ପଡୁଛି।
2.5 ଫୁଟ ଜିଆ ତୋର ସାମ୍ନା ଜିଆ।
जाओ जाओ, केसिंग लेके आओ।
ଯାଅ ଯାଅ ଯାଅ, काट दो, हाँ, काट दो उसी।
ऊपर में ये है ना फटा वाला, इसको लेके आ जाओ, 2 फुट लेके केसिंग लेके आओ, केसिंग ला डाल के
ଯାହା ଆମର ଆଖି ସାମ୍ନା ଢୁକି ଯାହା ଲାଗିଆ।
11ଟା ପୁରା ଢୁକି ଯାଇଛି। ଆହୁରି ଆହୁରି ପାଇପ୍ ଲାଗିବ ନା? ଆହୁରି କେତେ 1-2 ଫୁଟ ଲାଗିପାରେ। ଆହୁରି ଆହୁରି 5 ଫୁଟ ଲାଗୁ
5 ଫୁଟ ଲାଗିଆ, ଆଉ 5 ଫୁଟ ଲାଗିଆ।
अभी लगाना है कि बाद में लगाना है?
अभी नहीं लगा, 5 फुट काट के रख दो, बाद में जोड़ देगा साला।
लगा दीजिए ना।
ठीक है, नहीं
ए हाँ, छोड़ो, इस पर मार तो दिख रहा है ना अभी, ऊपर से जोड़ देंगे अपन।
देख देख लेना, देख लेना रे भाई, दिख रहा नहीं दिख रहा मेरे को क्या मालूम, अब देख लेना, मेरे को नहीं दिखता हो रहा, अभी शाम हो गया ना, नहीं दिखता
हाँ, बाद में जोड़ देंगे, छोड़ो, 5 फुट।
दिख रहा वो अभी अभी शाम हो रहा नहीं दिखेगा मेरे को, इसलिए मैं नहीं
हाँ, छोड़ो छोड़ो, नहीं नहीं नहीं,
11ଟା ପାଇପ୍ ଲାଗିଛି, ଆହୁରି ଲାଗିବ, ଆହୁରି 5 ଫୁଟ ପାଖାପାଖି ପାଇପ୍ ଲାଗିପାରେ।
ଉପରେ जाके ସେ ହ୍ୟାଣ୍ଡପମ୍ପ ମୋଟର ଲାଗିଆ ଯାହା ଲଗେଇବେ ନା ପରେ ଜୁଡ଼ବା।
ହୁଁ,
ଏଲା ଡ୍ରିଲିଂ ଚାଲି ଆମର,
ଏଇନା ଡ୍ରିଲିଂ ଚାଲିବ ନା? ହଁ, ପରେ ଲଗେଇଦେବା ନା।
ଏଲା ଡ୍ରିଲିଂ ଚାଲିବ। ପରେ ଖୋଲି ସାରିଲା ପରେ ଉପରେ ଦେଇଦେବ ଉଚ୍ଚା କରିକି, ବୁଝିପାରିଲେ ନା?
ହୁଁ
ଏଇଟା ତୋର ମାଟି ଧସୁଥିଲା ଧସୁଥିଲା, ତାକେ ଦିଆଗଲା।
ହୁଁ,
ଏଟା 10 3 13 ଫୁଟ ଗଲା।
13 ଫୁଟ ଗଲା ବୋର୍ଡ଼ଟା ତ, ବୋର୍ଡ଼ଟା 13 ଫୁଟ।
ଗଲା ଏଇଟା ବଡ଼ଟା ଗଲା 13 ଯାହା ଯାଇଥିଲା ନାପିଦେବା।
ଠିକ୍ ଅଛି।
ଏକଦମ ମୋର କାମ ଏକଦମ ନେଟ୍ ଟୁ କ୍ଲିନ୍ ଅଛି।
ହଁ, ପୁରା କ୍ଲିନ୍ ହେବା ଦରକାର ନା ଆଉ।
ସେ ବି ତ ଲୋକ ଖୋଜନ୍ ମକେ ଟିକେ ଡେର କରିଦିଏ।
13 फीट गया भैया, बड़ा वाला है ना, 13 फीट जाएगा।
ହଁ,
हाँ, 13 फीट ना, बड़ा वाला, ये वाला बड़ा।
हाँ, वो जो 2
କହିଲି ନା, ଯାହା କହିବି ସେ
2 5 17 फीट है,
हाँ हाँ,
7 फीट है, 13 फीट जाएगा। पानी देख लेना।
ବାବା ସବୁ ଦବି ଗیا ତ କିଛି ବି ଦେଖାଯାଏ।
କେସିଂ ପାଇପ୍ ବସିଯାଇଛି, ଏବେ ଡ୍ରିଲିଂ ହେବ।
ବସାଇଲେ କହିବ ମୋଟର ହେଲା, ହ୍ୟାଣ୍ଡପମ୍ପ ହେଲା, ମୋଠି ଅଛି ହେଲା।
ହେଁ,
ମୋଟର ହେଲା, ହ୍ୟାଣ୍ଡପମ୍ପ ହେଲା, ମୋର ପାଖରେ ଅଛି।
ସୋଲାର ସିଷ୍ଟମ୍, ସୋଲାର ପାଖରେ କଲେ ସିନା, ମୁଇଁ ସୋଲାର କରିବି, ହ୍ୟାଣ୍ଡେଲ୍ କରିବା ହ୍ୟାଣ୍ଡେଲ୍।
ମୋଟର ଇଏ ନାଇଁ କରିବ, ହ୍ୟାଣ୍ଡେଲ ମୋର ପାଖରେ ଅଛି, ନେଇଯିବ ହେଲା।
ହୁଁ, ହଁ, ମୋଟର କହୁଛି, ମୋଟର
କଲର ମୋଟର ବି ମୋର ପାଖରେ ଅଛି।
ମୋଟର ଆଉ ଟୁଏଲ୍ କହୁଛି, ଟୁଏଲ୍ ମୋର ପାଖରେ ଅଛି, ନେଇଯିବୁ ବୋଲଛି ଯେ।
ऐसी बोर मिलना चाहिए सब जगह में,
सब जगह ऐसा थोड़ी है, आया था 180 फीट वो भी क्लियर था,
वो भी क्लियर है।
सब जगह में वही मिलेगा।
ପ୍ରଥମ ଲୋକ ଆଗେ ବୁଝେଇକା ପଡ଼େ, ତୋକେ କେମିତି ବୁଝେଇଲି, ତାପରେ ତୁ ଲାଇନ୍କେ ଆସିଲା, ସେମିତି ବୁଝେଇକା ପଡ଼େ।
ପାଣି ତ ବାହାରି ନାହିଁ।
ପାଣି ବାହାରିଲା ନା
ବାହାରିଲାନି ଯେ, ଆହୁରି କରିବା ଏ ଉପର ପାଣି ଜାନି ଯେତେ
ଯେ ତୁମେ ସଫା ପାଣି ଦେଖିନି ନା, ପାଇପ୍ ବସଲା ନା, ଏଲା ସଫା ପାଣି ପାଇପ୍ରେ ବାହାରିବ, ଦେଖିବ ଯା।
ନା, ଆହୁରି ପାଣି ବାହାରିବ, ଆହୁରି ଡ୍ରିଲିଂ ହେବ ନା, ଆହୁରି ହେବ ଏଟା।
ଫୁଲ୍ ଫୁଲ୍ ଖୋଲା ଆହୁରି।
ପାଣି ଠିକ୍ ଦେବ ତ?
ହଁ, ରାତି ଦିନ ଚଲା। ମୋଟର ଫଟର ଚଲାଉଛି ପରା ତୁମର ଗାଁରେ।
ନାଇଁ, ଆଜି ଏଠି ଶୁଭ ଦେଲା ବେଳକୁ ଗଙ୍ଗା ମା ଆସି ପହଞ୍ଚି
ସେଇ ପାଇଁ ଗଙ୍ଗା ପହଞ୍ଚୁଛି।
ଡାଇରେକ୍ଟ ଆସିକି ଦେଖି ଆମେ ଆସିନା, ଆମେ ଯେମିତି ସିଧା ଚାଲିଗଲୁ ଆମେ ବସି ତ
କି ଜିନିଷ ଏଟା?
7।
ହଁ ଆଜ୍ଞା,
नहीं दिख रहा क्या?
ଗଙ୍ଗା ମା ନିଜେ ଆସିକି ତାଙ୍କ ନାଁରେ ତ ଇଏ କଲୁ ନା।
ପାଣି।
ए, नहीं दिख रहा।
ଚତୁରୀଟା ନା ଚତୁରୀ।
ନା, 23ଟା ଲାଗିଛି।
23ଟା ଲାଗିଲା।
ସେଟା 22ଟା ଲାଗିଥିଲା।
ଏଇଟା 23ଟା ଲାଗିଲା ନା?
ଏଇଟା 23ଟା ହବ, ସେଠି
ହଁ, ଆଉଥରେ ଭରେଇବା ପରେ ଜଣା ପଡ଼ିବ ନାଇଁ କି କେତେ
ଇଏ କହିଲା। ଆଉ ଏଟା ତ ଢୁକଲା କେତେଟା? 11ଟା।
ପାଇପ୍ଟା 11ଟା।
ଏଠି ସେ 11ଟା, ଆଉ ସେଟା ବଡ଼ଟା ଗୋଟେ 12ଟା।
13। ବଡ଼ଟା ଅଲଗା ରେଟ୍, ସେଟା 13 ଫୁଟ।
ଏଇ ଯେ 12ଟା ସେଟା ଜଣଗଲା, 12 ଅଧା।
13 ଫୁଟ ଗଲା ସେଟା।
ଟୋଟାଲଟା।
ଟୋଟାଲ୍ 13 ଫୁଟ ଗଲା ସେଟା।
ସେଟା ଲମ୍ବାଟା ପୁରା।
ହୟ, ନାଇଁ, ବଡ଼ଟା ଗୋଟେ ଆଉ ଗୋଟେ ଖଣ୍ଡି କରି କାଟିକି ଦେନା ଯେ।
ଟୋଟାଲ ବି 13 ଫୁଟ।
ହୟ, ବଡ଼ଟା 13 ଫୁଟ।
ସେଟା ଅଲଗା ବଡ଼ଟା ଆଉ ଏଟା ବାହାରିଲା 11ଟା।
ଏଟା ଅଲଗା, ଏଟା ହେଉଛି 11, 110 ଫୁଟ।
ଏଟା 11ଟା। ଏଇ ଯୋଉ କେସିଂ, ଏଇ ପାଇପ୍ ଯୋଉ ବାହାରିବା ପରେ ସେଇଟା କେତେ ଫୁଟଟା ଜଣା ପଡ଼ିବ ଯେ ଏଟା ଏତିକି ଫୁଟ ବୋଲିଟା ଜାଣି ହେବ।
ସେଟା ଗଣିବା, ବାହାରିଲେ ଯାଇକି ଜଣା ପଡ଼ିବ।
ଏ ଛୁଆ
13ର କେସିଂ ପାଇପ୍ ଢୁକିଛି ଆମର। ଏଇ ବୋରିଂ ଯେଉଁ ହେଉଛି ନା, 13ଟି କେସିଂ ପାଇପ୍ ଭର୍ତ୍ତି ହେଇଛି। ଆଉ ତାପରେ ଚତୁରୀ ମିଳିଯାଇଛି ତ ଚତୁରୀ ଖୋଳା ହେଉଛି।
ପଇସା ପିନା ପିଠା ଟିକେ କିନାରେ ମୁଟା।
ना, पानी तो कहाँ पत्थर से निकलता है ना?
हाँ, पत्थर से, पत्थर पत्थर को तोड़ के पानी निकालो।
पत्थर। हाँ,
पत्थर निकलेगा तो पानी कहाँ से निकलेगा?
आपको मालूम होगा ना, आप जा खड़ाई करते हैं तो।
ना ना ना,
ଚତୁରୀଟା ନା ଜୀବନ ସାରା ସରିବନି, ଯେତିକି ଆମର ଇଣ୍ଡିଆ ଭିତରେ ଅଛି ନା, ପାଇପ୍ ଲଗେଇଦେଲେ କରିପାରିପାରିବ।
क्या बोल रहा, आ गया पाइप वाला?
हाँ रे, उसका पैसा देना है, कितना कितना पैसा देना लिया कि हम बात को बताना।
तो वो छोड़ दो ना, छोड़।
पाइप वाला बने से कौन सा ये वाला पाइप
नहीं नहीं, वो पैसे नहीं था,
हाँ, ପାଇପ୍ ଆମର
है?
नहीं लाने जा रहा तो पैसे
ସରିଯାଇଛି ନା, ସେଇଟା ମଗେଇছে।
केसिंग वाला।
60-70 ହଜାର ପଇସା ଟଙ୍କା।
जा रहा तो ला लो ना।
କେନ୍
ତିନିଟା ଢୁକିଲେ କେତେ ହେଇଛି?
ବାହାର କରିବା ଗଣିଦେବ।
ଅନୁମାନ କେତେ?
ହଁ,
हाँ,
65 65।
265। ହଁ, ଚାଲିଆ 265। ପାଣି ତ
थोड़ा तो फुल पानी का टेंशन नहीं है आपको।
ଚାଲିଆ କିଆ ଚାଲିଆ ତୁଇ ମୋଟର ବସେଇ ଦେ।
ପାଣିଟା ସଫିସିଏଣ୍ଟ ରହିଥାଏ, ହେଲା ନା? ଖାଲି କହିବା କଥା ଯେ 300 400 ଫୁଟ ବୋଲିକିରି ହେଲା, ମୋର ଗେରା ଏଇଟା, କିନ୍ତୁ ପାଣିଟା ତ
ହଁ,
अभी ये क्या बोल रहा था, हम जानबूझ के कोड़ा बोलता है।
ଏଇଟା ମଙ୍ଗଳ କୋଳ ଖୋଲି लीजिए।
पानी अच्छा है, पानी का नहीं प्रॉब्लम कोई
हम पानी पानी कुछ चेक नहीं किए हैं, समझे ना? बहुत आदमी चेक करते हैं, हम खाली प्रतिष्ठा कर दिए कुड़ाई करने के टाइम बस।
हाँ, वो तो वो कुछ नहीं होता है।
हमको भी याद मालूम है कि पानी अंदर में खुदाएगा तो पानी निकलेगा, जैसे भी निकलेगा। एक तो स्तर रहता है, वो ज़्यादा पानी निकलता बक बक करके।
हाँ, वो तो पानी का लेवल रहता है।
हाँ, लेवल रहेगा।
हाँ, पानी का लेवल रहता है पानी का।
नदी जैसा है ना, नदी समुद्र जैसा है, वो भी अंदर में ऐसा ही है।
हाँ हाँ, वो नरम, ये नरम है ना, नरम ऐसा वो इधर उधर जाता है नरम, तो एक जगह मिल गया तो कैसा होता है, जेंट हो जाता है, वो भी ऐसा होता है।
हाँ हाँ हाँ, हाँ, जो बदन जैसा ही है, समझे ना?
हाँ, इंजेक्शन देते हैं, खून निकलता है।
बदन में इंजेक्शन है तो खून निकलेगा ना, हर जगह खून निकलेगा, लेकिन सिर में ज़्यादा खून निकलेगा।
हाँ, खून निकलता है। हाँ, ये भी ऐसा है।
हो जाता है।
एक बार इंजेक्शन दिया तो पूरा शरीर पे पूरा ही होगा ना, शरीर में भी ऐसा है,
हाँ, कहीं चोट लगेगा तो निकल जाए खून, लेकिन धमनी और सिरा उसमें ज़्यादा निकलता है।
निकल जाएगा। हाँ, अच्छा।
ହ୍ୟାଲୋ ଫ୍ରେଣ୍ଡ, ଏବେ ଚାଲିଛି ଆମର ନଳକୂପ ଶେଷ ହେବାକୁ ବସିଲାଣି। 260 ଫୁଟ ଏବେ ଲାଗିଛି, ଆଉ ଗୋଟେ ଅଛି 5 ଫୁଟର, 265 ଫୁଟ ଏବେ ଖୋଳା ହେବ। ଆଉ ଏ ଭାଇ ମାଲିକ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି, ଗାଡ଼ି ନମ୍ବର ଆପଣଙ୍କୁ ଦେଖାଇଥିଲି। ତାଙ୍କ ଗାଡ଼ି ନମ୍ବର, ଗାଡ଼ିରେ ନମ୍ବର ଲେଖା ହେଇଛି, ଯଦି ଆପଣ ଦରକାର ହେବେ କଣ୍ଟାକ୍ଟ କରିପାରିବେ। ଆଉ କେଉଁଠୁ ଆସିଛନ୍ତି ଟିକେ ପରିଚୟ ଟିକେ ଦେଇଦିଅନ୍ତୁ। कहाँ से आए हैं जी, बोलिए?
हैदराबाद, हैदराबाद से।
ହାଇଦ୍ରାବାଦ। ହାଇଦ୍ରାବାଦରୁ ଆସିଛନ୍ତି, ବୁଝିଲେ ତ? ବହୁତ ଦୂରରୁ ଆସିଛନ୍ତି ନଳକୂପ ଖୋଳିବା ପାଇଁ। ଆଉ ପ୍ରତ୍ୟେକ ଗାଁରେ ଖୋଳୁଛନ୍ତି, ବହୁତ କମ୍ ମୂଲ୍ୟରେ ଖୋଳୁଛନ୍ତି। ଆପଣମାନେ ଯଦି ମୁଁ ତ ରେଟ୍ କହିବି ନା, କେତେବେଳେ ରେଟ୍ଟା ସବୁବେଳେ ଚେଞ୍ଜ ହେଉଛି, ବୁଝିଲେ ତ? ରେଟ୍ ଚେଞ୍ଜ ହେଉଛି, ତ ତେଣୁକରି ଆପଣମାନେ କଣ୍ଟାକ୍ଟ କରିବେ, ରେଟ୍ ବିଷୟରେ ସେମାନେ ଆପଣଙ୍କୁ ବତେଇଦେବେ, ବୁଝିଲେ ତ? ମୁଁ ଶେଷ ହେବାକୁ ବସେଇଲାନି, ଆଉ ଗୋଟିଏ ପାଇପ୍ ଅଛି ଘୁଷେଇବା ପାଇଁ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ଏଇଟା 65, ଏଇଟା ପାଇପ୍ ଯେଉଁ ଡାକିଛି ଢୁକିଛି, ଏଇଟା 260ର ଚାଲିଛି। ଆଉ ଗୋଟେ ଏଇଟା ପାଇପ୍ ପଶିବ, ଏଇଟା 265 ହେବ। ଏଇଟା ଶେଷ ପାଇପ୍ 265। ପାଣି ତ ପୁରା ସଫିସିଏଣ୍ଟ ବାହାରୁଛି। ବହୁତ ଲୋକ 300-400 ଫୁଟ ଖୋଳୁଛନ୍ତି, ମୁଁ କିନ୍ତୁ 265 ଫୁଟ ଖୋଳୁଛି। କିରା
वो साहब
କିରା ବାହାରିଲା? ଏତିକି ବଡ଼ ପଥର ବାହାରୁଛି କି ଗୁଣ୍ଡା କରି ନେଇପାରେ କି?
ବାହାରୁଛି ତ ଛତ୍ରୀ ଫାଟଲା
अरे वो पत्थर फोड़ फोड़ के आता ना,
ଛତ୍ରୀ ଫାଟୁଛି।
ହେଁ, ହଁ, ବଡ଼ ବଡ଼ ଦେଖୁଛନ୍ତି, ଏତିକି ବଡ଼ ବଡ଼ ପଥର ବାହାରିଛି।
पत्थर फोड़ फोड़ के आता ना, पत्थर में फोड़ के आता ना।
260 ଫୁଟରେ ଏତିକି ବଡ଼ ପଥର ବାହାରିଲା। ଆଉ ଗୋଟେ 5 ଫୁଟ ଲାଗିବ। ଛତ୍ରୀ ଫଟେଇକିରି ବାହାରିଛି ଏଗୁଡ଼ା 260 ଫୁଟରେ। ଏଇଟା ଲାଷ୍ଟ ଚାଲିଛି ପାଇପ୍। ହଁ, ରଖିଥାଅ, କାମରେ ଆସିବା। କେତେ ଫୁଟରେ ଦେଖ, 260 ଫୁଟରୁ ଏ ପଥର ବାହାର କଲି ବୋଲି କହିବ। ଏତିକି ଫୁଟରୁ ପଥର ବାହାର କରି ରଖି କିଏ ରଖିଛି କି ଦୁନିଆରେ? 260 ଫୁଟ।
बोलो ढक्कन पीना जगह नहीं पीना। हंसना देख लो। बोले बोले
तो झूठ बोल के पिला दिया, स्प्राइट बोल के।
260 ମାରିଥିଲା 260।
ଏଟା 265, ଏଇଟା ଲାଷ୍ଟଟା 265।
କମ କେତେ ସେତିକି ନା ସେତିକି ନା
হ্যাঁ, ଆଉ ପାଇପ୍ ନାଇଁ ନି, ପାଣି ତ ବାହାରୁଛି
पानी
ବାହାରିବ, ବାହାରେ ପାଣି ବାହାରିବ।
ठीक
200 ଫୁଟରେ ପାଣି ବାହାରେ ଯେ ଖାଲି ଏଗା ଦେଖ, ଲୋକମାନେ କୁହନ୍ତି ଯେ ବାହାରି ନାହିଁ ବୋଲିକି ନା, ଶୁଖିଯାଏ କି ବାହାରିବା, କିନ୍ତୁ ପାଣିଟା ସବୁବେଳେ ଚଲୁଥାଏ, ହେଲା ନା? ଥରେ ପାଣି ବାହାରିଲା ମାନେ ବାହାରିବ।
ନା ତ ଏଇ ବାହାରିକି ଏତିକି ପାଣି
ହେଁ, ଚତ୍ରି ଉପରେ ପାଣି ବାହାରିଲାନି କି? ତ ସେଇଟା ବନ୍ଦ କରାହେଲା ନା ପାଇପ୍ ଲଗେଇକିରି, ସେ ପାଣିଟାକୁ ବନ୍ଦ କରାହେଲା, ଚତ୍ରି ଭିତରେ ପାଣିଟାକୁ।
ତାହେଲେ 265 ହେଇଗଲା।
ହଏ,
ଆଉ ପାଇପ୍ ନେଇନା।
ଆଉ ନାଇଁ ନି, ସେତିକି ନି ବୋଲୁଛି।
ଏଇଟା 265 ଫୁଟର ପାଣି ବାହାରୁଛି ଦେଖନ୍ତୁ। ଶେଷ ପାଇପ୍ ଲାଗିଥିଲା ଏଇଟା। ପାଣି ତ 200 ଫୁଟରେ ବାହାରି ଯାଇଥିଲା, ତେଇ ଆଉ 65 ଫୁଟ ଖୋଳା ହେଲା ଫ୍ରେଶ୍ ପାଣି ବାହାରିବ ବୋଲି। ଚାଲନ୍ତୁ, କେତୋଟି ପାଇପ୍ ଲାଗିଛି ମୁଁ ଦେଖେଇବି ଆପଣଙ୍କୁ, ହେଲା। କେତେ ଫୁଟ ପାଣି ଏବେ ଖୋଲା ହବ, ପାଇପ୍ ଖୋଲା ହବ, ଏ ପାଇପ୍ ଖୋଲା ହବ। ହଁ।
साफ करके निकालेगा ना जब रात रात गिन लेना।
ଗଣବ ପାଇପ୍ ଗଣବ, ହଁ, 265 ହେଲା।
मैं बोल बोल तुम्हारा तुम्हारा भाषा में बोल दो।
ହଁ, ପାଇପ୍ ଗଣିବା ଚାଲନ୍ତୁ।
ମଗେ କଥା ନାଇଁ ଗଣବ ବନାଏ।
ଏବେ ପାଇପ୍ ସବୁ ଖୋଲା ହବ। ପାଇପ୍ ଗଣୁଛି କେତୋଟି ପାଇପ୍ ଢୁକିଥିଲା। सब बोलते हैं कि राजेश ठकुआ है, ठकुआ है।
क्या बोल रहा भैया?
मेरे को समझ में नहीं आता, तुम्हारा भाषा तो मेरा समझ में आता नहीं बोलते।
नहीं बोलते वो हिंदी में बोला।
अरे यार,
ଚାଲନ୍ତୁ, ପାଣି ସଫା କରାହଉଛି। ଭିଡ଼ିଓ ଦର୍ଶକ ଭାଇ ଲାଇକ୍ କରିଦେବେ। ଏତେ ବଢ଼ିଆ ଭିଡ଼ିଓ ବନାଉଛି ଖାସ୍ ଆପଣଙ୍କ ଜାନକାରୀ ପାଇଁ। ମୋର ଜାନକାରୀ ପାଇଁ ମୁଁ ଜାଣିନଥିଲି ବୋରିଂ ବିଷୟରେ। ପାଣି ଢଳା ହେଉଛି, ପାଣି ସଫା ହେବ, ପାଣିଟା ପୁରା ସଫା କରାହେବ।
हाँ, तुम्हें इधर
ପାଇପ୍ ଭିତରେ ପାଣି ଢଳା ହେଉଛି, ଯେଉଁ ପାଣିଟି ଆମର ଭିତରେ ଅଛି ସେଇ ପାଣିଟିକୁ ବାହାର କରି ସଫା କରାଯିବ ବୋଲି। ଓ ଫସ गया जी। ଦେଖିଲେ କେମିତି ପାଣି ସଫା କରାହଉଛି।
डालना ना, नहीं ना, मोबाइल मारे करना।
ହ୍ୟାଲୋ ଫ୍ରେଣ୍ଡ, ବୋରିଂ ଖୋଳା ସରିଯାଇଛି, ସବୁ ପ୍ୟାକିଂ ଚାଲିଛି ଏବେ। ତ ଲାଷ୍ଟ ବୋରିଂ ମୁଁ ଆପଣଙ୍କୁ ଦେଖାଇଦେଲି। ଆଉ ସାମାନ ପତ୍ର ସବୁ ଖୋଲା ଚାଲିଛି, ଅଧା ଖୋଲିକିରି ଲୋଡ଼ିଂ କରିସାରିଲେନି। ଏବେ ତାଙ୍କର ସାମାନ ସବୁ ଖୋଲା ଚାଲିଛି, ମେସିନ୍ ଖୋଲୁଛନ୍ତି। ଆଉ ଘରଟା ପୁରା କାଦ କାଦ ହେଇଯାଇଛି ନା। ତ ମୁଁ ବିଦାୟ ନେଉଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୁଁ ପ୍ରତାପ କୁମାର। ପୁଣି ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଟ୍ୟୁବୱେଲ୍ ବସେଇବି, ନଳକୂପ ବସେଇବି, ନିଶ୍ଚୟ ଭିଡ଼ିଓ କରି ଦେଖେଇବି ଆପଣଙ୍କୁ। Bye bye.